ମୁଁ ସୁନୀଲ କେଏଲ, ଅଧ୍ୟକ୍ଷ, ଉତ୍କଳ ସାଂସ୍କୃତିକ ପରିଷଦ, ସେକ୍ଟର 2, ରାଉରକେଲା।
300ରୁ ଉର୍ଦ୍ଧ୍ୱ ଆମର ଗୋଟିଏ ସାଧବ ବୋହୂଙ୍କର ଦ୍ୱାରା ଆମର ଗୋଟେ ଶୋଭାଯାତ୍ରା ବାହାରେ।
ଆମର 35ତମ ବୋଇତ ବନ୍ଦନ ଉତ୍ସବ ଆସନ୍ତା 3, 4 ଆଉ 5 ତାରିଖ ନଭେମ୍ବର
ବାସ୍ତବିକ ସିଏ ବି ବହୁତ ପ୍ରଶଂସନୀୟ ଶୋଭାଯାତ୍ରା ଏବଂ ବହୁତ ଜନପ୍ରିୟ। ଆମେ ସକାଳୁ ସମସ୍ତେ ଭାବନ୍ତି ଯେ ଏତେ ସକାଳୁ କିଏ ଯିବେ, କିନ୍ତୁ ଆପଣମାନଙ୍କୁ ବି ଅନୁରୋଧ, ଥରେ ସକାଳୁ ଆସି ଦେଖନ୍ତୁ କେତେ ଲମ୍ବା ଶୋଭାଯାତ୍ରା ଆମର, ଏତେ ସୁନ୍ଦରରେ ସବୁ ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧି, ସବୁ ବୋଇତ ଧରି ଆମର ଶୋଭାଯାତ୍ରା ବାହାରୁଛି।
ସେଲିବ୍ରେସନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଆଉ ଏଇ କାର୍ଯ୍ୟକ୍ରମରେ ବିସ୍ତୃତ ଜାନକାରୀ ଆପଣମାନଙ୍କୁ ସମସ୍ତଙ୍କୁ ଇଏ ମାଧ୍ୟମରେ, କାର୍ଡ ମାଧ୍ୟମରେ ଜଣାଇ ଦିଆହେଇଛି।
ତାକୁ ମଧ୍ୟ ଆମର ଶୁଭାରମ୍ଭ କରିବେ ଆମର ଅନୁଷ୍ଠାନର ନିହାତି ସପୋର୍ଟର, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅନୁଷ୍ଠାନକୁ ଆଜି ଯାଏଁ ସପୋର୍ଟ କରି ଆସିଥିବା, ସେ ବାହାରେ ରହିଲେ ମଧ୍ୟ ଆମର ପୂର୍ବତନ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ସମ୍ମାନସ୍ପଦ ବିହାରୀ ଦାସଙ୍କ ହାତରେ ଶୁଭାରମ୍ଭ ହେବ।
କିନ୍ତୁ ତଥାପି ମୁଁ କହିଦିଏ, 3 ତାରିଖ, 4 ତାରିଖ ଆମର କଲଚରାଲ ପ୍ରୋଗ୍ରାମ ହେବ, ଯେଉଁଥିରେ କି ବିଖ୍ୟାତ ଓଡ଼ିଶାର ମେଲୋଡି କୁଇନ୍ ହୀରା ମହାନ୍ତି ଆସିବେ 4 ତାରିଖ ଦିନ। ଆଉ 3 ତାରିଖରେ ଆସିବେ ଆମର ନବ୍ୟା ଆଟ୍ରାକ୍ସନ୍ ବ୍ୟାଣ୍ଡ ଫ୍ରମ୍ ଭୁବନେଶ୍ୱର।
ତେଣୁ ଏଇ ପରିପ୍ରେକ୍ଷୀରେ ଆମର ସବୁ 3 ଦିନିଆ ବ୍ୟାପୀ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ରାଉରକେଲାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଚାହିଁବୁ ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କ ପାଇଁ ଆମେ ଏ କାର୍ଯ୍ୟକ୍ରମ।
ଆଉ ତା ଛଡ଼ା ବିଶିଷ୍ଟ ଅତିଥି ଆଉ ଆମର ସମାଜସେବୀ, ଇଣ୍ଡଷ୍ଟ୍ରିଆଲିଷ୍ଟ ସମସ୍ତଙ୍କ ନାଁ ବି ଅଲରେଡ଼ି ଆମେ କାର୍ଡ଼ରେ ସବୁ ଦେଇସାରିଛୁ। ଅଧିକା ତା ବିଷୟରେ କିଛି କହିବିନି, କିନ୍ତୁ ଏତିକି କହିବି ଯେ 35 ବର୍ଷ ଲାଗି ଗୋଟେ ସଂସ୍ଥାନ ଯଦି କାମ କରି ଆସିଛି, ତାର ଗରିମା, ତାର ଷ୍ଟ୍ରେନ୍ଥ ଆପଣମାନେ ଜାଣିପାରୁଥିବେ, ତାର ପପୁଲାରିଟି, ତାକୁ ଭଲ ପାଇବା, ଏସବୁ ପର୍ଯ୍ୟାପ୍ତ ଅଛି।
ସମସ୍ତଙ୍କୁ ସଭକ୍ତି ନମସ୍କାର। ଉତ୍କଳ ସାଂସ୍କୃତିକ ପରିଷଦ ଆଜି ପାଳନ କରୁଛି 35ତମ ବୋଇତ ବନ୍ଦାଣ ଉତ୍ସବ। ଏଇ 35 ବର୍ଷରେ ଆମେ ଯଦି ଆପଣଙ୍କ ଆଗରେ ଆଜି ମୁଣ୍ଡ ଟେକି ଛିଡ଼ା ହେଇପାରିଥାଉ, ସେଇଟା ସମ୍ଭବ ହେଇଛି ରାଉରକେଲାର ଅଗଣିତ ଦର୍ଶକ ଆଉ ଆପଣମାନଙ୍କର ଅସୁମାରୀ ଭଲ ପାଇବା, ଅକୁଣ୍ଠିତ ସାହାଯ୍ୟ ସହଯୋଗ ଆଉ ସମର୍ଥନକୁ ନେଇ।
ଆମେ ସାଂସ୍କୃତିକ ପରିଷଦ, ଉତ୍କଳ ସାଂସ୍କୃତିକ ପରିଷଦ ଅନୁକୂଳରେ ଏ କାର୍ଯ୍ୟକ୍ରମକୁ ସ୍ଥାପିତ କରିବୁ। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ନିମନ୍ତ୍ରଣ ଅଛି। ଏ ପ୍ରୋଗ୍ରାମରେ ଆସିକି 3 ତାରିଖ, 4 ତାରିଖ ଯୋଗ ଦିଅନ୍ତୁ ଆଉ ଆମର ଉତ୍ସାହ ବଢ଼ାନ୍ତୁ।
ଅନୁଷ୍ଠାନ ତରଫରୁ ନିମନ୍ତ୍ରଣ ପାଇ ଆସି ବହୁମୂଲ୍ୟ ସମୟ ଦେଇ ଆମ ସହ ରହିଛନ୍ତି। ଏଇ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ, ତାର ପ୍ରଚାର ପ୍ରସାର ଆପଣମାନଙ୍କ ଉପରେ ନ୍ୟସ୍ତ ଅଛି ଏବଂ ଅନୁରୋଧ କରୁଛି ପ୍ରଚାର
ଧନ୍ୟବାଦ।
ନମସ୍କାର, ମୁଁ ନୀଳାମ୍ବର ପୁହାଣ, ଉତ୍କଳ ସାଂସ୍କୃତିକ ପରିଷଦର ବରିଷ୍ଠ ଉପଦେଷ୍ଟା।
ପ୍ରସାର ଆପଣ କରିବେ। କେମିତି କାର୍ଯ୍ୟ ସଫଳ ରୂପାୟନ ହେବ, ସେଥିପାଇଁ ସମସ୍ତେ ମହାପ୍ରଭୁଙ୍କୁ ଏକ ସ୍ୱରରେ ଡାକିବା ଏବଂ ଏକ ମନରେ ସମସ୍ତେ ସେ ଭାବନା ବି ରଖିବା।
ଚଳିତ ବର୍ଷ ଉତ୍କଳ ସାଂସ୍କୃତିକ ପରିଷଦ 35ତମ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବାକୁ ଯାଉଛି।
ଆଉ ମୁଁ ସମସ୍ତ ଗେଷ୍ଟ ବନ୍ଧୁମାନଙ୍କୁ ତାଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ସେମାନଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଏ ଉତ୍ସବ ପାଳନ ନଭେମ୍ବର 3, 4 ଏବଂ 5 ତାରିଖ 3 ଦିନ ଧରି
ଏବଂ ଯେଉଁ ଆମର ନିମନ୍ତ୍ରିତ ଅତିଥି ଅଛନ୍ତି, ସେମାନଙ୍କୁ ମଧ୍ୟ ଆସି ଏଠି ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ବି ମୋର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
କାର୍ଯ୍ୟକାରୀ କରାଯିବ। ନଭେମ୍ବର 3 ଏବଂ 4ରେ ବୋଇତ ବନ୍ଦାଣ ଉତ୍ସବ ଏଇ ମଞ୍ଚରେ ପାଳିତ ହେବ ଏବଂ ନଭେମ୍ବର 5ରେ ପ୍ରାତଃ 5:30ରୁ ଆମର ବୋଇତ ଭସାଣି କାର୍ଯ୍ୟକ୍ରମ ରହିବ, ଯେଉଁ କାର୍ଯ୍ୟକ୍ରମରେ କି ରାଉରକେଲାର ସାଧବ ବୋହୂ ବେଶରେ ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧି ସେମାନେ ବୋଇତ ଭସାଣି କାର୍ଯ୍ୟରେ ସାମିଲ ହେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବଂ 3 ଏବଂ 4ରେ ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଭିତରେ ବୋଇତ ବନ୍ଦାପନା ଏବଂ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିବ।
300ରୁ ଉର୍ଦ୍ଧ୍ୱ ଆମର ଗୋଟିଏ ସାଧବ ବୋହୂଙ୍କର ଦ୍ୱାରା ଆମର ଗୋଟେ ଶୋଭାଯାତ୍ରା ବାହାରେ। ବାସ୍ତବିକ ସିଏ ବି ବହୁତ ପ୍ରଶଂସନୀୟ ଶୋଭାଯାତ୍ରା ଏବଂ ବହୁତ ଜନପ୍ରିୟ।
ତ ବିସ୍ତୃତ ବିବରଣୀ ପାଇଁ ଆପଣଙ୍କୁ ଆମେ ଯେଉଁ ନିମନ୍ତ୍ରଣ ପତ୍ର ଦେଇଛୁ, ସେଥିରେ ଆମର ଆମନ୍ତ୍ରିତ ଅତିଥି ଏବଂ ସମ୍ପୂର୍ଣ୍ଣ ତଥ୍ୟ ରହିଛି।
ଆମେ ସକାଳୁ ସମସ୍ତେ ଭାବନ୍ତି ଯେ ଏତେ ସକାଳୁ କିଏ ଯିବେ, କିନ୍ତୁ ଆପଣମାନଙ୍କୁ ବି ଅନୁରୋଧ, ଥରେ ସକାଳୁ ଆସି ଦେଖନ୍ତୁ କେତେ ଲମ୍ବା ଶୋଭାଯାତ୍ରା ଆମର, ଏତେ ସୁନ୍ଦରରେ ସବୁ ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧି, ସବୁ ବୋଇତ ଧରି ଆମର ଶୋଭାଯାତ୍ରା ଭସାଣି ତାକୁ ମଧ୍ୟ ଆମର ଶୁଭାରମ୍ଭ କରିବେ ଆମର ଅନୁଷ୍ଠାନର ନିହାତି ସପୋର୍ଟର, ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, ଅନୁଷ୍ଠାନକୁ ଆଜି ଯାଏଁ ସପୋର୍ଟ କରି ଆସିଥିବା, ସେ ବାହାରେ ରହିଲେ ମଧ୍ୟ ଆମର ପୂର୍ବତନ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ସମ୍ମାନସ୍ପଦ ପଦ୍ମଭୂଷଣ ବିହାରୀ ଦାସଙ୍କ ହାତରେ ଶୁଭାରମ୍ଭ ହେବ।
ତେଣୁ ମୁଁ ସେ ବିଷୟରେ ବିଶେଷ କିଛି ଆଲୋଚନା କରୁନି। ତ ଉତ୍କଳ ସାଂସ୍କୃତିକ ପରିଷଦ ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବାକୁ ଯାଉଛି, ତାର ମହତ ଉଦ୍ଦେଶ୍ୟ ହେଲା ଉତ୍କଳୀୟ ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟକୁ ବଜାୟ ରଖିବା। ତେଣୁ ଏଇ ଉତ୍କଳ ସାଂସ୍କୃତିକ ପରିଷଦର ଏ ଯେଉଁ ମହାନ ଉଦ୍ଦେଶ୍ୟ, ସେଇଟା ସମ୍ଭବ ହେଇଛି ରାଉରକେଲାର ଅଗଣିତ ଦର୍ଶକ ଏବଂ ଆପଣମାନଙ୍କର ଅକୁଣ୍ଠିତ ଭଲ ପାଇବା, ସାହାଯ୍ୟ, ସହାନୁଭୂତି ଏବଂ ଆଶୀର୍ବାଦକୁ ନେଇକି।
ତେଣୁ ଏଇ ପରିପ୍ରେକ୍ଷୀରେ ଆମର ସବୁ 3 ଦିନିଆ ବ୍ୟାପୀ କାର୍ଯ୍ୟକ୍ରମରେ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ରାଉରକେଲାର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଚାହିଁବୁ ଆପଣମାନଙ୍କ ମାଧ୍ୟମରେ, ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ପାଇଁ।
ତେଣୁ ଚଳିତ ବର୍ଷ ମଧ୍ୟ ଆମେ ଉତ୍ସବର ସଫଳତା ପାଇଁ ଆପଣମାନଙ୍କର ପୂର୍ଣ୍ଣ ସହଯୋଗ କାମନା କରୁଛୁ।